Welcome to Prakalpana Educational channel.
ନା ବା କଣ?
ଆଜି ଆମେ ଜାଣିବା ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାର ଗୁଣନ, ମିଶାଣ, ଫେଡ଼ାଣ ଓ ହରଣ ସମୟରେ ଚିହ୍ନର କ'ଣ ପରିବର୍ତ୍ତନ ହୋଇଥାଏ।
କହିବି।
ଆମେ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଦୁଇଟି ଲେଖାଏଁ ଉଦାହରଣ ନେଇକି ଦେଖିବା। ପ୍ରଥମ ଗୁଣନରୁ ଆରମ୍ଭ କରିବା। ଗୁଣନରେ ଆମେ ପ୍ରଥମେ ନେବା
ଝିଅ ଭଲ ପ୍ରକାଶ।
ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ଚିହ୍ନ ଆସୁଛି। ପ୍ଲସ୍ ଇଣ୍ଟୁ ପ୍ଲସ୍ ଚିହ୍ନ ଆସିବ ପ୍ଲସ୍।
ନା।
ପ୍ଲସ୍ ନମ୍ବର 2ରେ ଅଛି ପ୍ଲସ୍ ଇଣ୍ଟୁ ମାଇନସ୍ ଚିହ୍ନ ଆସିବ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ ଚିହ୍ନ ଆସିବ ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ଚିହ୍ନ ଆସିବ ଆମର ମାଇନସ୍।
ନା।
ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିନେବା।
ଗୋଟେ ନାତି।
ଆମେ ଏଠାରେ ସଂଖ୍ୟା ନେବା 3 ଇଣ୍ଟୁ 5। ଏଠି ଆମର ଆସିଲା 5 ତିରି 15, 15 ଆସିଲା। ଏଠି ଆମେ କିଛି ଚିହ୍ନ ଦେଇନେ, 3 ପାଖରେ କିଛି ଚିହ୍ନ ନାହିଁ କି 5 ପାଖରେ କିଛି ଚିହ୍ନ ନାହିଁ।
ଆସିବ
ଅର୍ଥ ଆମେ ଏଠି ବୁଝିନେବା ଯେଉଁ ସଂଖ୍ୟା ପାଖରେ କୌଣସି ଚିହ୍ନ ନଥାଏ ତାହା ଏକ ଧନାତ୍ମକ ସଂଖ୍ୟା।
800।
ନମ୍ବର 2 ଆମେ 3 ଇଣ୍ଟୁ -5 ନେବା, -5 ନେବା।
800 500 600 800। ହବା କଥା କଣ?
ଏଠି ଆସିବ ଆନ୍ସର କେତେ ଆସିବ? -15। ସେମିତି ନମ୍ବର 3ରେ ନେବା
ଟଙ୍କା 200 ଟଙ୍କା
-3 ଇଣ୍ଟୁ -5, ଆନ୍ସର ଆସିବ ଆମର କ'ଣ? 15 ଆସିବ। କାହିଁକି ନା ଆମେ ଜାଣିଛେ ନା minus into minus equal to plus ହେବ। ତେବେ -3 into -5 equal to ଆସିଲା 15। ନମ୍ବର 4 ଏଠି ଆମେ ନେଉଛେ -3 ଇଣ୍ଟୁ 5, ଆନ୍ସର ଆସିବ -15।
ସେମିତି।
ହରଣରେ ମଧ୍ୟ ସେହି ପ୍ରକାର ନିୟମ। ଗୁଣନରେ ଯାହା ନିୟମ ପରିବର୍ତ୍ତନ, ଚିହ୍ନ ପରିବର୍ତ୍ତନ ହୁଏ, ହରଣରେ ମଧ୍ୟ ଠିକ୍ ସେହି ଚିହ୍ନ ପରିବର୍ତ୍ତନ ହୁଏ। ଯେମିତି ଆମର ଗୁଣନ ସମୟରେ ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ପ୍ଲସ୍, ସେମିତି ହରଣରେ ହେବ ପ୍ଲସ୍ ପ୍ଲସ୍, ହରଣ ଆମର ପ୍ଲସ୍ ହେଇଗଲେ ଆମର ହେବ ଆନ୍ସର ପ୍ଲସ୍। ସେମିତି ପ୍ଲସ୍ ହରଣ ମାଇନସ୍ ହେଇଗଲେ ଆମର ଆନ୍ସର ଆସିବ ମାଇନସ୍ରେ ଆସିବ। ଆଉ ମାଇନସ୍ ହରଣ ମାଇନସ୍ ଆସିବ ପ୍ଲସ୍, ମାଇନସ୍ ହରଣ ପ୍ଲସ୍ ଆସିବ ମାଇନସ୍। ଆମର ଗୁଣନରେ ଯାହା ନିୟମ ରହିଛି ହରଣରେ ବିଲକୁଲ ସେଇଆ, କିଛି ବି ଚେଞ୍ଜ ହେବ ନାହିଁ। ଏବେ ଆମେ ଗୋଟେ ଗୋଟେ ଉଦାହରଣ ଦେଖିନେବା। ମନେ କରନ୍ତୁ ଆମେ ଏଠି 10, ଏଠି 2 ନେବା, ଆମର ଆସିବ ଆନ୍ସର କେତେ ଆସିବ ନା 5 ଆସିବ। ଏଠି +5 ଆସିବ। ଏଠି ଏଇଟା 10 ଅଛି ପ୍ଲସ୍ ବା ଧନାତ୍ମକ, 2 ବି ଅଛି ଧନାତ୍ମକ, ତେଣୁ ତାର ଆନ୍ସର ଆସିଲା ପ୍ଲସ୍ ବା ପଜିଟିଭ ନମ୍ବର ଆସିଲା। ନମ୍ବର 2କୁ ଆମେ ଦେଖିନେବା। ସେମିତି 10 ନେବା, ହରଣ ଦେବା, ଏଠି -2 ନେବା, ଆନ୍ସର ଆସିବ କ'ଣ ନା -5। ଏଠି -10 ନେବା, -2 ନେବା, ଆନ୍ସର କେତେ ଆସିବ? 5 ଆସିବ। ଏଠି ଦୁଇଟା ଯାକ ମାଇନସ୍ ଅଛି, ତେଣୁ ତାର ଆନ୍ସର ଆସିବ ପ୍ଲସ୍ରେ ଆସିବ। ପରବର୍ତ୍ତୀ -10, ଏଠି ଆମେ 2 ନେଉଛେ, ଆନ୍ସର ଆସିଲା -5। ବର୍ତ୍ତମାନ ଆମେ ମିଶାଣ ଉପରେ ଜାଣିବା କ'ଣ ଚିହ୍ନ ପରିବର୍ତ୍ତନ ହେଉଛି। ପ୍ଲସ୍ରେ ପ୍ଲସ୍ ଆଡ଼୍ କରାଗଲେ ଆମର ଆସିବ ପ୍ଲସ୍ ଆସିବ। କାହିଁକି ନା ଧନାତ୍ମକ ସଂଖ୍ୟାରେ ଧନାତ୍ମକ ସଂଖ୍ୟା ମିଶିଲେ ସବୁବେଳେ ଆମକୁ ଧନାତ୍ମକ ସଂଖ୍ୟା ମିଳିଥାଏ। ନମ୍ବର 2ରେ ଅଛି ଧନାତ୍ମକରେ ଋଣାତ୍ମକ ମିଶୁଛି। ଏଠି ଆମକୁ ଆନ୍ସର କ'ଣ ମିଳିବ ନା ଧନାତ୍ମକ ମିଳିପାରେ, ଋଣାତ୍ମକ ବି ମିଳିପାରେ। କାହିଁକି ନା ଯଦି ଧନାତ୍ମକ ସଂଖ୍ୟା ଠାରୁ ଋଣାତ୍ମକ ସଂଖ୍ୟାର ମୂଲ୍ୟ ବଡ଼ ରହିଲା, ତାହେଲେ ଚିହ୍ନ ଆସିବ, ବଡ଼ ସଂଖ୍ୟାର ଚିହ୍ନ ଆସିବ। ଯେଉଁ ସଂଖ୍ୟାଟି ବଡ଼ ରହିଲା ତାର ଚିହ୍ନ ସେଇଆ ଆସିବ। ସେ ସଂଖ୍ୟାଟି ଧନାତ୍ମକ ହେଇଥିଲେ ଧନାତ୍ମକ ଚିହ୍ନ ଆସିବ, ଋଣାତ୍ମକ ହେଇଥିଲେ ଋଣାତ୍ମକ ଚିହ୍ନ ଆସିବ। ଏଠି ସେମିତି ଦୁଇଟି ଋଣାତ୍ମକ ମିଶିଗଲେ ଆମର ସେଇ ଋଣାତ୍ମକ ସଂଖ୍ୟା ବା ମାଇନସ୍ ସଂଖ୍ୟା ଆସିବ। ଆଉ ଏଠି ମାଇନସ୍ରେ ପ୍ଲସ୍ ମିଶିଲେ ଆମକୁ ଠିକ୍ ସେଇ ନିୟମ କ'ଣ, ଧନାତ୍ମକ ବା ମାଇନସ୍ ପ୍ଲସ୍ ଆସିପାରେ ଆଉ ମାଇନସ୍ ବି ଆସିପାରେ। କାହିଁକି ନା ଏଠି ଯେଉଁ ସଂଖ୍ୟାଟି ବଡ଼ ଥିବ, ଧନାତ୍ମକ ସଂଖ୍ୟାଟି ବଡ଼ ଥିଲେ ଧନାତ୍ମକ ଚିହ୍ନ ଆସିବ, ଋଣାତ୍ମକ ସଂଖ୍ୟାଟି ବଡ଼ ଥିଲେ ଋଣାତ୍ମକ ଚିହ୍ନ ଆସିବ। କେମିତି ଆସିବ ଆମେ ପରୀକ୍ଷା କରିକି ଦେଖିନେବା। ଏଠି ଆମେ ନଉଛେ 5 ନଉଛେ ପ୍ଲସ୍ 3 ନଉଛେ, ତ ମିଶିଗଲେ କ'ଣ ହବ? 5ରେ 3 ମିଶିଲେ ଆମେ ତ ସାଧାରଣ କଥା ଆମେ ଜାଣିଛେ କ'ଣ ହବ, 8 ହବ। ବିଲକୁଲ ଆମେ ଏଠି ସେଇ ସଂଖ୍ୟା ନେବା। ଏଠି 5 ନଉଛେ ଆଉ ମାଇନସ୍ 3 ନଉଛେ, ତ ଏଠି ଆନ୍ସର କ'ଣ ହବ ନା ଇଏ ସଂଖ୍ୟାଟି ଏଠି ବଡ଼ ଅଛି ଧନାତ୍ମକ ସଂଖ୍ୟାଟି, ତେଣୁ ତାର ଚିହ୍ନ ଆସିଯିବ, ପ୍ଲସ୍ ଆସିଯିବ। ଆଉ ଦେଖିନେବା ପରବର୍ତ୍ତୀ କ'ଣ ହେଉଛି ନା 5 ରହିଗଲା। ଏଠି ଯେଉଁ ବ୍ରାକେଟ୍ ଦିଆହେଇଛି, ବ୍ରାକେଟ୍ର ଅର୍ଥ ହେଉଛି ଗୁଣନ। ଯେତେବେଳେ ବ୍ରାକେଟ୍ ଆମେ ଉଠେଇଦେବା ଅର୍ଥ plus into minus, plus into minus ଆମର କ'ଣ ନିୟମ ଥିଲା ଗୁଣନ ବେଳେ ଆମେ ଜାଣିଥିଲେ ନା, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲେ ଆମର ଆନ୍ସର ଆସିବ ମାଇନସ୍, ତେଣୁ -3 ହେଇଗଲା। ତ ଆମକୁ କ'ଣ ମିଳିବ? 5ରୁ 3 ପଳେଇଲେ କେତେ ହବ ନା 2 ହବ। ଏଠି ଆମେ କ'ଣ ପାଇଲେ ନା ପଜିଟିଭ ନମ୍ବର ପାଇଲେ, ତ ପୁଣି ନେଗେଟିଭ ନମ୍ବର କେମିତି ପାଇବା? ବଦଳେଇ ଦେବା। କ'ଣ ବଦଳେଇ ଦେବା ନା ଏଠି 3 ନେବା ପ୍ଲସ୍ ଏଠି -5 ନେବା, ତ ଆମର କ'ଣ ଆନ୍ସର ହେଇଯିବ ନା 3 ରହିଲା, ପ୍ଲସ୍ ଇଣ୍ଟୁ ମାଇନସ୍ ଆସିଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଗଲେ ପୁଣି ବି ମାଇନସ୍ ହେଇଯାଉଛି। ତ ଏଠି ଆମେ ଯେହେତୁ ଏଇଟା ବଡ଼ ଛୋଟ ସଂଖ୍ୟାଟି ଅଛି, ଧନାତ୍ମକ ସଂଖ୍ୟା, ଏଥିରୁ 5 ଟଙ୍କା ମନେ କରନ୍ତୁ ଆମେ ଧାର କରିଥିଲେ, ଆମର 3 ଟଙ୍କା ଆମ ପାଖରେ ଅଛି, ତ ଦେଇଦେଲା ପରେ ଆମ ପାଖରେ ରହିଯାଉଛି କେତେ ନା 2 ଟଙ୍କା ବାକି ରହିଯାଉଛି, ତେଣୁ -2 ଆସିଲା। ପରବର୍ତ୍ତୀ ଦେଖିନେବା। ଏଠି 5 -5 ନେଉଛେ ପ୍ଲସ୍ -3 ନେଲେ, ତା ଆନ୍ସର କ'ଣ ଆସିବ? କ'ଣ ଆସିବ ଏଠି ଦେଖିନେବା। 5 -5 ରହିଲା, ଏଠି ପ୍ଲସ୍ ଆଉ ମାଇନସ୍ର ଗୁଣନ ହେଲା ପରେ ଆମର କ'ଣ ଆସିବ? -3 ଆସିଯିବ। ତାହେଲେ ଆମେ କ'ଣ ଜାଣିଲେ? -3 ଥିଲା, ପୁଣି ମାଇନସ୍ ହେଇଗଲା 3, ତ ଏଠି ଆନ୍ସର ଆସିଯିବ -8। ପରବର୍ତ୍ତୀ ଦେଖିନେବା। ଏଠି ଫାର୍ଷ୍ଟ ଆମେ ନେଉଛେ -5 ନେଉଛେ ପ୍ଲସ୍ 3 ନେଉଛେ, ଏଠି ଆନ୍ସର ଆସିଯିବ -5ରେ 3 ମିଶିଗଲେ କେତେ ହେବ ନା ମାଇନସ୍ ଚିହ୍ନ ରହିବ, କାହିଁକି ନା ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ମାଇନସ୍ ବସେଇଦେଲେ। 5ରେ 5 ଟଙ୍କା ଆମେ ଧାର କରିଥିଲେ, ସପୋଜ ଆମେ 3 ଟଙ୍କା ଦେଇଦେଲେ, ଆମ ପାଖରେ ଆଉ କେତେ ରହିଲା ନା 2 ଟଙ୍କା ଆମର ଆଉ ଧାରେ ରହିଲା। ପୁଣି ବଦଳେଇ ଦେବା ଚିହ୍ନ, ଏଠି -3 ନେବା ପ୍ଲସ୍ ଏଠି 5 ନେବା, କ'ଣ ହେବ? ପୁଣି ସେଇ ନିୟମ ବଦଳିଯିବ ନା। 3 ଟଙ୍କା ଆମର ଧାର ଥିଲା, ଆମ ପାଖରେ 5 ଟଙ୍କା ବର୍ତ୍ତମାନ ହେଇଗଲା। ତାପରେ ଆମେ 3 ଟଙ୍କା ଫେରି ଦେଉଛେ, ତ ଆମ ପାଖରେ କେତେ ରହୁଛି ନା 2 ରହୁଛି। ଏଠି ଆମେ କ'ଣ ପାଇଲେ? ଏଠି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଥିବାରୁ ଏଠି ମାଇନସ୍ ପାଇଲେ, ଆଉ ଏଠି ବଡ଼ ସଂଖ୍ୟାର ଚିହ୍ନ ଧନାତ୍ମକ ଥିବାରୁ ଆମେ ଏଠି ଧନାତ୍ମକ ସଂଖ୍ୟା ପାଇଲେ। ବର୍ତ୍ତମାନ ଫେଡ଼ାଣରେ କ'ଣ ଚିହ୍ନ ପରିବର୍ତ୍ତନ ହେଉଛି ଆମେ ଦେଖିବା। ଏଠି 5 ନେବା ମାଇନସ୍ 5, କ'ଣ ହେଉଛି ନା 5, ଏଠି ଚିହ୍ନ ନାହିଁ ଅର୍ଥ ଧନାତ୍ମକ ସଂଖ୍ୟାଟି, ତ ଧନାତ୍ମକରେ ଋଣାତ୍ମକ ଚିହ୍ନ ଗୁଣା ହେଇଗଲେ ଆମର କ'ଣ ହେଇଯିବ ନା ମାଇନସ୍ ଆସିଯିବ, 5 ଆସିଗଲା। ଏଠି ଆସିଲା 0। ପୁଣି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 5 ମାଇନସ୍ 3, ଆନ୍ସର୍ ଆସୁଛି 5 ମାଇନସ୍ 3 ଇକ୍ୱାଲ୍ ଟୁ 2। ପୁଣି ଆମେ ବଦଳାଇ ଦେଉଛେ ସଂଖ୍ୟା, 3 ମାଇନସ୍ 5, 3ରୁ ମାଇନସ୍ 5 ଗଲେ ଆମର କ'ଣ ଚିହ୍ନ ରହିବ ନା ମାଇନସ୍ 2 ରହିବ। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ା ହେଲା ବେଳେ ବଡ଼ ସଂଖ୍ୟାର ଚିହ୍ନ ରହିବ ଏବଂ ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଫେଡ଼ି ଦେଇ ଆମେ ଯାହା ମିଳିବ ସେଇ ସଂଖ୍ୟାଟି ଆମେ ବସେଇଦେବା। ଏଠାରେ ପୁଣି 5 ନେବା ମାଇନସ୍ ମାଇନସ୍ 3, କ'ଣ ହେବ? 5 ରହିଲା, ମାଇନସ୍ରେ ମାଇନସ୍ ଗୁଣି ଦେଲେ କ'ଣ ହୁଏ ନା ପ୍ଲସ୍ ହୁଏ, ପ୍ଲସ୍ 3। ତ ଆମେ କ'ଣ ପାଇଲେ ଏଠି? 8 ପାଇଲେ, ଅର୍ଥ ପଜିଟିଭ୍ ନମ୍ବର ପାଇଲେ। ପୁଣି ଆମେ ଦେଖିନେବା 3 ମାଇନସ୍ ମାଇନସ୍ 5 କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଏଠି ବି ସେହି ଆମେ ପଜିଟିଭ୍ ନମ୍ବର ପାଇଲେ। ପୁଣି ଏଠି ନେବା 5 ନେବା ମାଇନସ୍ 5 ନେବା ମାଇନସ୍ ମାଇନସ୍ 3 ନେବା, ଆନ୍ସର୍ ଆସିବ କ'ଣ? ମାଇନସ୍ 5 ମାଇନସ୍ ମାଇନସ୍ ହେଇଯାଉଛି ପ୍ଲସ୍ 3, ତ ମାଇନସ୍ 5ରେ ପ୍ଲସ୍ 3 ମିଶିଗଲେ ଆମେ ପାଇବା ମାଇନସ୍ 2। ପୁଣି ସଂଖ୍ୟା ବଦଳେଇ ଦେବା, ଏଠି ଛୋଟ ସଂଖ୍ୟା ପ୍ରଥମେ ନେବା, ମାଇନସ୍ 3 ନେଲେ ମାଇନସ୍ ମାଇନସ୍ 5 ନେଲେ କେତେ ହେଉଛି ନା ମାଇନସ୍ 3 ମାଇନସ୍ ମାଇନସ୍ ପ୍ଲସ୍, ବ୍ରାକେଟ୍ ଉଠେଇ ଦେଇକିରି ଆମେ କ'ଣ କରୁଛେ ନା ମାଇନସ୍ରେ ମାଇନସ୍ ଗୁଣି ଦେଉଛେ, ପ୍ଲସ୍ ହେଇଯାଉଛି। ତ ଏଠି ଆମର ସଂଖ୍ୟା ପାଇବା 2। ପଜିଟିଭ୍ ଆସୁଛି, ନେଗେଟିଭ୍ ବି ନମ୍ବର ଆସୁଛି। ପୁନଶ୍ଚ ଏଠି ଦେଖିନେବା ମାଇନସ୍ 5 ମାଇନସ୍ 3 କ'ଣ ହେଉଛି ନା ମାଇନସ୍ 5 ଆଉ ମାଇନସ୍ରେ ପ୍ଲସ୍ ଗୁଣି ହେଇଗଲେ ଆମର ହେଇଯାଉଛି ସେଇ ମାଇନସ୍, ତ ମାଇନସ୍ ମାଇନସ୍ ଦୁଇଟା ମିଶ ହେଇଯିବ। ଏଠି ମାଇନସ୍ 5ରେ ମାଇନସ୍ 3 କେତେ ହେଇଯାଉଛି? ମାଇନସ୍ 8 ହେଉଛି। ପୁଣି ବି ଆଉ ଥରେ ଦେଖିନେବା, ପ୍ରଥମେ ମାଇନସ୍ 3 ନେବା, ମାଇନସ୍ ଏଠି 5 ନେବା, ବ୍ରାକେଟ୍ ମାଇନସ୍ରେ ପ୍ଲସ୍ ଗୁଣି ଦେଲେ ସେଇ ମାଇନସ୍, ତ ଆମେ ଏଠି ପାଇଲେ ମାଇନସ୍ 8, ଏଠି ବି ନେଗେଟିଭ୍ ସଂଖ୍ୟା ପାଇଲେ।